ବାଲିସିରାକୁ ମିନି କଣ୍ଟେଣ୍ଟମେଣ୍ଟ ଜୋନ୍ ଘୋଷଣା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲିସିରାଠାରେ ଲାଗୁ ହେଲା ମିନି କଣ୍ଟେଣ୍ଟମେଣ୍ଟ ଜୋନ୍। କରୋନାର ଦ୍ରୁତ ସଂକ୍ରମଣ ସହିତ 3 ଜଣଙ୍କର ମୃତ୍ୟୁ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାଲିସିରା ଏମ୍ଇ ସ୍କୁଲଠାରୁ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପର୍ଯ୍ୟନ୍ତ ମିନି କଣ୍ଟେଣ୍ଟମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସ୍ଥାନୀୟ ସରପଞ୍ଚ ଜନସାଧାରଣଙ୍କୁ ସଚେତନ କରିବା ସହିତ କଣ୍ଟେଣ୍ଟମେଣ୍ଟ ଜୋନ୍ ଅଞ୍ଚଳକୁ ନ ଆସିବା ନିମନ୍ତେ ଅନୁରୋଧ କରିଛନ୍ତି।
ବାଲିସିରା ସରପଞ୍ଚ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆମର କଣ୍ଟେନମେଣ୍ଟ କରାଯାଇଛି, କାରଣ ଆମର 3 ଜଣ ବର୍ତ୍ତମାନ ପଜିଟିଭ୍ ଡେଥ୍ ହେଇଯାଇଛି। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଏ କରୋନାର ଭୟାବହକୁ ମୁକାବିଲା ପାଇଁ ବର୍ତ୍ତମାନ ଆମେ କଣ୍ଟେନମେଣ୍ଟ ଲାଗୁ କରୁଛୁ। ଏହାର ଉଦ୍ଦେଶ୍ୟରେ ବର୍ତ୍ତମାନ ବାଲିସିରା ମାର୍କେଟରେ ଦୋକାନ ବାଡ଼ି ପ୍ରାୟ ବନ୍ଦ ଅଛି, କିନ୍ତୁ ଲୋକମାନେ ସଚେତନ ହେଇଗଲେଣି। ଆର ପ୍ରଭାବ ବଢ଼ିବନି ବୋଲି ମୋର ଆଶା କରୁଛି।
ସାର୍ ବେହେରା ସାର୍ ଏକ୍ସପାୟାର୍ଡ଼ କରିଗଲେ, ତ ସଙ୍ଗେ ଆମର 2 ଜଣ ବଣିକ ସଂଘର 2 ସଭ୍ୟ ଭାଇ ଏକ୍ସପାୟାର୍ଡ଼ କରିଗଲେ। ବର୍ତ୍ତମାନ ସଂକ୍ରମଣ ଯେଉଁ ପ୍ରକାର ଦ୍ରୁତ ଗତିରେ ବଢ଼ି ଚାଲିଛି, ତାକୁ କିଛି ମାତ୍ରାରେ ରୋକିବା ପାଇଁ ଆମର ସ୍ଥାନୀୟ ତହସିଲଦାର, ବିଡ଼ିଓ ଆସିଥିଲେ ଆଉ ଆମକୁ ଡକେଇଥିଲେ ବଣିକ ସଂଘର ଭାଇମାନଙ୍କୁ। ଆମେ ତାଙ୍କୁ ସହଯୋଗ କରିବା ପାଇଁ ସେ ଆମକୁ ନିବେଦନ କରିଥିଲେ। ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ତେଣୁ ଆମ ଏରିଆକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାହେଲା ଆଉ ଏଥିପାଇଁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛୁ। ଆଉ ସମସ୍ତ ଏ ଅଞ୍ଚଳ ଭାଇ ମଧ୍ୟ ଏଥିରେ ସାମିଲ ହେଇ ତାଙ୍କୁ ଏଇ କାର୍ଯ୍ୟରେ ସହଯୋଗ କରିବା ପାଇଁ ଆମେ ଅନୁରୋଧ।
ମିନି କଣ୍ଟେଣ୍ଟମେଣ୍ଟ ଅଞ୍ଚଳ ପରିସରରେ 144 ଧାରା ଲାଗୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ସରପଞ୍ଚ ପ୍ରତିନିଧି। ସ୍ଥାନୀୟ ଜନତା ସହଯୋଗ କରିବା ସହିତ ଉକ୍ତ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ଜଣାପଡ଼ିଛି। Bureau report, Isha news Odia.